ଆଉ ତମକୁ କହିଦେଲି ବା କଳସ ବସେଇବାକୁ। ନା, ମିଠା ପାଇଁ ତ ମୁଁ କହିକି ଆଇଛି ହରିସାହୁ ଦୋକାନରେ, ଆଉ ସେ ପଠେଇଦବ। ଆଉ ପୁଅ ଆସିବ, ମିଠା ଖାଇବ, ଘରକୁ ପ୍ରବେଶ କରିବ।
ବୋପା ଶଗଡ଼ିରେ ପୁଅ ସନିଆ, ବୋପା ଶଗଡ଼ିରେ ପୁଅ ସନିଆ, ଏତେ କିଆ ସିଏ ହବ ଛନିଆ, ଏତେ କିଆ ସିଏ ହବ ଛନିଆ। ସିଏ ଧାଇଲେ କେତେ, ସିଏ ଶୋଇଲେ କେତେ, ସିଏ ଧାଇଲେ କେତେ, ସିଏ ଶୋଇଲେ କେତେ, ପ୍ରାଇଜ ଆଣିବ ସିଏ ଛନ ଛନିଆ। ବୋପା ଶଗଡ଼ରେ ପୁଅ ସନିଆ, ବୋପା ଶଗଡ଼ରେ ପୁଅ ସନିଆ।
ସନିଆ, ଆରେ ବାପା, ଆଇଲୁ, ଭଲ କଲୁ। ଏମିତି କଣ ହାଇ ଗୁଡାକ ମାରୁଛୁ? ଆରେ ଦୌଡ଼ି ଦୌଡ଼ିକି ଆଇଛୁ, ହାଇ କଣ ମାରୁଛୁ? ଆରେ ବାପା, କଣ ହେଇଛି ମତେ କହିଲୁ।
ହେଇଛି।
ହେଇଛୁ ଟି? ହେଇଥବୁ, ମୁଁ କହୁନି, ତୁ ହେଇଥବୁ। ସାର୍ଟିଫିକେଟ ଆଣିଛୁ ଟି?
ଆଣିଛି।
ଆରେ ଫାଷ୍ଟ ହେଇଥିଲା, ଆରେ ତୋ ବେକରେ ଗାମୁଛା ପଡିଥାନ୍ତା, ନହେଲେ ସାଲ ପଡିଥାନ୍ତା। ମୋ ପୁଅ ଚମ୍ପିଆନ ହେଇଛି ମାନେ କମଳା ପଡିଛି।
କମଳା ପା ଆମ ଘରୁ ମୁଁ ନେଇକି ଯାଇଥିଲି। ଏ ଦେଖୁନ ଆମ ତକିଆ।
ଇରେ ହେ!
ହଁ।
ଏଇଟା ତ ମୋରି ମୁଣ୍ଡ ଦିଆ ତକିଆ।
ହଁ।
ଆରେ ଇଏ କମଳ ତ ମୁଁ ଘରି ହଉଥିଲି।
ହଁ।
ତୁ କୁଆଡେ ନେଇକି ଯାଇଥିଲୁ?
ମୁଁ ଯାଇଥିଲି ଯୋଉ ଦୌଡ଼ିବାକୁ।
ହଁ।
ପଦ୍ମପୁର ଫିଲ୍ଡ, ତକିଆ କମଳ ନେଇ ପଳେଇଥିଲି, ଘୋଡ଼େଇ ଶୋଇଥିଲି ଆଉ।
ଘୋଡ଼େଇ ହେଇକି ଶୋଇଥିଲୁ?
ହଁ।
ତୁ ବା ଦୌଡ଼ିବାକୁ ଯାଇଥିଲୁ, ଶୋଇଥିଲୁ କଣ ପାଇଁ?
ଦୌଡ଼ିବି କାହିଁକି?
ଯାଇଥିଲୁ କାହିଁକି?
ଦୌଡ଼ିବାକୁ।
ଆଉ ଦୌଡ଼ିବାକୁ ଯଦି ତାହେଲେ ଶୋଇଲୁ କାହିଁକି?
ଏ ଶୋଇଲେ ଯେତେ ଦୌଡ଼ିଲେ ସେତେ, ସେଇଥିପାଇଁ ମୁଁ ଶୋଇ ପଡେ।
କଣ ଦୌଡ଼ିଲେ ଯେତେ ଶୋଇଲେ ସେତେ? ସେଟା ତ କେତେ ଲୋକ ଦୌଡୁଥିଲେ।
ହଁ।
ତୁ ବି ଦୌଡ଼ିବାକୁ ଯାଇଥିଲୁ?
ଯାଇଛି।
ତୁ ଶୋଇଲୁ କଣ? ପୁଣି ସାର୍ଟିଫିକେଟ ଆଣିଛୁ?
ଆଣିଛି।
ଆଁ? ଦେଖି ଦେଖି।
ନିଅ।
ଥାର୍ଡ।
ହଁ।
ବାଃ, ବାଃ, ବାଃ। ଯା ହଉ, ପୁରା ନାଁ ରଖିଛୁ। ଆଉ ମୁଁ କହିଲି ତୁ ହଉଛୁ ପ୍ରଥମ ହେଇଥାନ୍ତୁ, ଥାର୍ଡ ହେଇଛୁ, ଆଉ ଗୋଟେ ତ କଣ ହେଇଛୁ ଆଉ। ହଁ, ଭଲ ଭଲ। ପୁଣି ଖୁସିରେ ନାଚୁଛି ଦେଖ। ଏ ବାପା।
ହଁ।
ସେଠି କେତେ ପ୍ରତିଯୋଗୀ ଥିଲେ କହିଲୁ?
ହଁ, ଥିଲେ ଏକ, ଦୁଇ, ତିନି ଜଣ ନା।
ତିନି ଜଣ ପ୍ରତିଯୋଗୀ ଥିଲେ, ତୁ ଥାର୍ଡ ହେଇଛୁ। ଆଉ କଣ ଭଲ ହେଇଛୁ ଆଉ। ନା ହଉ। ହେଲେ ବାପା, ଥାର୍ଡ ହେଲୁ, ମୋ ନାଁଟାକୁ ମାଟିରେ ମିଶେଇ ଦେଲୁ।
କଣ କହିଲ ବାପା? ତମ ମାମୁଁ ମାଟିରେ ମିଶେଇ ଦେଲ, ତମେ ମତେ ବେକାର କରିଦେଲ।
ତୋତେ କଣ ମୁଁ ନ କରିଛି?
କଣ କରୁଛ ମତେ କହ। ଏ ଫଟା ଜୋତା, ଏ ପେଣ୍ଟ ଗୋଟେ, ସାର୍ଟ ଗୋଟେ, ଜର୍ସି ଦେଇକି ପଠେଇଛ। ହେ, ସିଏ କଣ କଣ ନ ଦେଇଛନ୍ତି। ଯିଏ ଫାଷ୍ଟ ହେଲା, ଓ କିଏ ପଚାରୁଛ, ଗ୍ରୀନ ଫୁଡ ତାଙ୍କର ସିଏ ଯିଏ କୋଚ ନିଜେ ଆସିକିରି ହାତ ହଲେଇକିରି ଏମିତି ଏମିତି ମୁଣ୍ଡିଆ ମାରିକିରି ଦୌଡ଼େଇ ଦେଲା ପିଲାଟାକୁ। ତାପରେ ଯିଏ ସେକେଣ୍ଡ ହେଲେ, ତାଙ୍କର ତ କେତେ କେତେ ଲୋକ ସେଠୁ ପୁରା ଦିଲ୍ଲୀ ଆଡ଼ୁ ଆସିଲେ, ରେଳ ଲଗେଇଦେଲେ, ବଳ ଲଗେଇଦେଲେ।
ସିଏ ହଉଛି ଦିଲ୍ଲୀରୁ ଆଣିକି ଦେଇଦେଲେ। ମୁଁ କଣ ତୋତେ ଦିଲ୍ଲୀରୁ ଦେଇନି? ଏଇ ଯୋଉ ଜୋତା ପିନ୍ଧିଛୁ, ଇଏ କୋଉ ଜୋତା? ଇଏ ସେଇ ଦିଲ୍ଲୀ ଜୋତା।
ଇଏ ପଚାରୁଛ, ଜୋତା ହେଲେ ଦେଇଛ, ତା ଦେହରେ ମଉଜା ନାହିଁ, ପୁଣି ଜୋତା ଦେଖେଇ ଅଛ ତୁ।
ଥୁ ଥୁ କଣ? ଆରେ ସେଇ ଜୋତା ପିନ୍ଧିକି ମୋ ଅମଳରେ ମୁଁ କେତେ ଦୌଡ଼ିଛି, କେତେ ଫାଷ୍ଟ ହେଇଛି, ତୁ ମୋ ନାଁ ମାଟିରେ ମିଶେଇ ଦେଲୁ।
ଆଉ କହନି, ଏ ତମ ବେଳ ସେମିତିକା ଥିଲା, ଆରେ ସେତେବେଳେ ବିରୋଧୀ ନଥିଲା। ଆରେ ତମ ବେଳ ସେମିତିକା ଥିଲା, ଆରେ ସେତେବେଳେ ବିରୋଧୀ ନଥିଲା। ଏବେ ତ ଦଳ ଦୁର୍ବଳ, ବିରୋଧୀ ଏ ମାଳ ମାଳ। ଏବେ ତ ବଳ ଦୁର୍ବଳ, ବିରୋଧୀ ଏ ମାଳ ମାଳ। ବାପା, ଏବେ ସେଥିପାଇଁ ଥାର୍ଡ ହେଇଗଲା ବାପା, ହେ ବାପା, ସେଥିପାଇଁ ଥାର୍ଡ ହେଇଗଲା, ଗଲା ଗଲା ଗଲା। ହଁ, କୋଣ୍ଡ ଭାସିଗଲା।
ଥାର୍ଡ ହେଇଗଲୁ, ଆଉ କାଇଁ ଏତେ କନଫିଡେନ୍ସ ନେଇକି କହିଲୁ ମୁଁ ଯିବି, ଫାଷ୍ଟ ହେବି, ଦୌଡ଼ିବି?
ମୁଁ ଭାବିଥିଲି ସେ ଦିଲ୍ଲୀ ଆଡୁ କିଛି ବଳ ଆସିବ, ଓଡ଼ିଶାରୁ କିଛି ବଳ ଲାଗିବ, ତା ସହିତ ଇଏ କମ୍ବଳରେ ଗୋଟେ ବଳ ଫିଟ୍ ହବ। ଏ ଦିଲ୍ଲୀରୁ କିଛି ନାହିଁ, ଓଡ଼ିଶାରୁ ମୁଢି ମୁଠେ ନାହିଁ, ମୁଁ ଲଢ଼ିବି କାହା ପାଇଁ?
ମୋ ପାଇଁ।
ହଁ, ସେ କଥା ହବ ନାହିଁ।
କଣ କହିଲୁ? ହବ ନାହିଁ?
ନା।
ଏ ବାପା, ଏତେ କଷ୍ଟ କରି କରି ମଣିଷ ଏତେ ବାଟ ଆସିଲା, ଭୁଲଟା କୋଉଠି ରହୁଛି ମୁଁ ବି ଜାଣିପାରୁନାହିଁ। ଇଏ ବାପା, ଗୋଟେ କାମ କରିବା, ତୋର ତ ଦୌଡ଼ିବାକୁ ଇଚ୍ଛା ଅଛି। ତୁ ଯଦି ଦୌଡ଼ିବୁ, ଗୋଟେ କାମ କରେ, କୋଚ ବଦଳେଇ ଦେ।
ସେଇଆ କରିବି ବାପା। ରଖିବି ମୁଁ କଥା, ରଖିଦେବି ବାପା, କୋଚ ବଦଳେଇ ମୁଁ ଦେବି। ରଖିଦେବି ବାପା, ରଖିଦେବି, ଏବେ କୋଚ ବଦଳେଇ ମୁଁ ଦେବି। ଏ ଦଳେ ରହି କି ଲାଭ ମୁଁ ପାଇବି? ରଖିଦେବି ବାପା, ରଖିଦେବି, ଏବେ କୋଚ ବଦଳେଇ ମୁଁ ଦେବି। ବାପା, ତମ କଥା ମାନିବି, ଇଏ କୋଚ ଫୋଚ ବଦଳେଇକି ନୂଆ ଦଳେ ରହିବି।
ବାପାଙ୍କ ମନ ପାଉନି ମାନେ ଏଥର କୋଚ ବଦଳେଇବାକୁ ପଡିବ, ଦୌଡ଼ିକି ଜିତିବାକୁ ପଡିବ। ବାକି କିଏ ଦୌଡୁଥିଲେ, କୋଚ କିଏ, କଣ ଜନତା ତ ବୁଝି ଯାଇଥିବେ। ମୁଁ ଭାବୁଛି ଆମ ସାର୍ଙ୍କ ମୁହଁରୁ ଆଉ ଟିକେ କ୍ଲିୟରଲି ଶୁଣିଦେବା। ଧୀରେନ ସାର୍।
ଖୋଲି କହିବାର କିଛି ଅସୁବିଧା ନାହିଁ। ଧାମନଗର ଆଉ ପଦମପୁରରେ କଂଗ୍ରେସ ଯେଉଁ ସ୍ଥିତିକି ଆସିଲାଣି, କଂଗ୍ରେସ ନେତାମାନେ ଏ ବିଷୟରେ ଭାବିବା ଦରକାର ଅଛି। 33,000ରୁ 3,000 ଭୋଟ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଦଳକୁ ଏଭଳି ବଳି ପକାଇବା କଥା ନୁହେଁ କୌଣସି ନେତା ବି ଦଳକୁ, କାହିଁକିନା ବହୁତ କର୍ମୀ, ମୁଁ ବି ଗୋଟେ ସାଧାରଣ କର୍ମୀ, ମୁଁ ଜାଣିଛି ଗୋଟେ ରାଜନୀତିକ କର୍ମୀ ଉପରେ କ'ଣ ବିତେ। ଏଭଳି ଗୋଟେ କୌଣସି ଦଳର ଯେତେବେଳେ ସ୍ଥିତି ହୁଏ, ତାପରେ ସେ କ'ଣ ବିତେ, କର୍ମୀଟା ବହୁତ କଷ୍ଟ ପାଉଥିବ। ବାପା ଯେଉଁ ପଠେଇଥିଲେ ପୁଅକୁ, ଏବେ ବାପାଙ୍କ ଆଖି ଖୋଲୁ, ପୁଅର ବି ଆଖି ଖୋଲୁ, ସମସ୍ତେ କଂଗ୍ରେସରେ ପୁଣି ପରିଶ୍ରମ କରନ୍ତୁ, ଦଳକୁ ପୁଣି ଠିଆ କରନ୍ତୁ। ଇଏ ହେଉଛି ମୋର
Thank you. ଗୋଟେ ବହୁତ ସ୍ପୋର୍ଟିଭ ମେସେଜ ମଧ୍ୟ ସାର୍ଙ୍କ ତରଫରୁ ରହିଛି। ଆମେ ମଧ୍ୟ ସେତିକି ଚାହିଁବୁ ଯେ କଂଗ୍ରେସ ଦଳର ସବୁ କର୍ମୀ ନେତା ଆହୁରି ଜନତାଙ୍କ ପାଖରେ ନିକଟତର ହେବା ପାଇଁ ଚେଷ୍ଟା କରନ୍ତୁ। Thank you ଆପଣଙ୍କର ଆକ୍ଟ।